ମହାରାଜ, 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 ମହାରାଜ! କ'ଣ କହୁଛୁ ବିଲୁଆ, କହ। ମହାରାଜ, ଆଜି ପରା ଜାନୁଆରୀ 26, ଆମେ ପତାକା ଉତ୍ତୋଳନ କରିବାନି? ଆଜି ଜାନୁଆରୀ 26? ହଉ, ତୁ ଯା, ସମସ୍ତଙ୍କୁ ଡାକି ଆସିବୁ। ଆମେ ଏଠି ଜଙ୍ଗଲ ମଝିରେ ପତାକା ଉତ୍ତୋଳନ କରିବା। ହଉ ମହାରାଜ, ମୁଁ ଯାଉଛି। ବିଲୁଆଟି ମହାରାଜାଙ୍କ କଥା ଶୁଣି ଜଙ୍ଗଲ ଭିତରକୁ ବାହାରିଲା ଜୀବଜନ୍ତୁମାନଙ୍କୁ ଡାକିବା ପାଇଁ। ଶୁଣ, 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 ଜଙ୍ଗଲରେ ସମସ୍ତ ପ୍ରାଣୀ ଶୁଣ, ମହାରାଜ ଡକେଇଛନ୍ତି ଦରବାରକୁ। ସେଠି ଜାନୁଆରୀ 26 ଉପଲକ୍ଷେ ପତାକା ଉତ୍ତୋଳନ କରାଯିବ। ଯଥାଶୀଘ୍ର ଯାଇ ମହାରାଜାଙ୍କ ରାଜପ୍ରସାଦରେ ଉପସ୍ଥିତ ହୁଅନ୍ତୁ। ଶୁଣ, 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 ମହାରାଜ ଡକେଇଛନ୍ତି ପତାକା ଉତ୍ତୋଳନ କରିବା ପାଇଁ। ଯଥାଶୀଘ୍ର ଯାଇ ଏକତ୍ରିତ ହୁଅନ୍ତୁ। ଶୁଣ, ଶୁଣ, ଶୁଣ। ଏହି କଥା କହି ବିଲୁଆଟି ମହାରାଜାଙ୍କ ପାଖରେ ଆସି ପହଞ୍ଚିଲା। ବିଲୁଆଟିକୁ ଦେଖି ମହାରାଜ ପଚାରିଲେ, ହେ ବିଲୁଆ, କ'ଣ ସବୁ କାମ ଭଲରେ ଭଲରେ ହେଇଗଲା ତ? ବନ୍ୟର ପ୍ରାଣୀମାନେ କ'ଣ କହିଲେ? କେତେବେଳେ ଆସି ପହଞ୍ଚିବେ? ମହାରାଜ, ମହାରାଜ, ପ୍ରାଣୀମାନେ ଏବେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିବେ। ମହାରାଜ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ସମସ୍ତଙ୍କୁ ଜଣାଇ ଦେଇ ଆସିଛି। ଚାଲନ୍ତୁ, ଆମେ ଏବେ ପତାକା ବନ୍ଧାବନ୍ଧି କରିବାର ପ୍ରୟୋଜନ କରିବା। ତେବେ ଠିକ୍ ଅଛି, ମୁଁ ଗୁମ୍ଫାରେ ଅଛି। ତୁ ପତାକା ଆଣି ପତାକାରେ ସୂତା ବାନ୍ଧି ମୋତେ ଡାକ ଏବଂ ବନ୍ୟଜନ୍ତୁମାନଙ୍କୁ ଏକତ୍ରିତ କରା। ମୁଁ 5 ମିନିଟରେ ଆସୁଛି। ଠିକ୍ ଅଛି ମହାରାଜ, ଆପଣ ଯାଆନ୍ତୁ, ମୁଁ ଏସବୁ କାମ କରିଦେଉଛି। ଏହା କହି ସିଂହଟି ଗୁମ୍ଫା ଭିତରକୁ ଚାଲିଗଲା ଏବଂ ବିଲୁଆ ତା କାମ କରିବାରେ ଲାଗିଲା। ବିଲୁଆଟି ସମସ୍ତଙ୍କୁ ଏକତ୍ରିତ କରି ସିଂହରାଜାଙ୍କୁ ଡାକି ପତାକା ଉତ୍ତୋଳନ ସିଂହରାଜାଙ୍କ ଦ୍ୱାରା କରାଇଲା ଏବଂ ସମସ୍ତ ପ୍ରାଣୀ ଜଙ୍ଗଲରେ ଖୁସିରେ ଖୁସିରେ ରହିଲେ। ସୋ ଫ୍ରେଣ୍ଡସ୍, ଏ ଗପଟା ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ମୋତେ ଜଣାନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଭାଇ। ଧନ୍ୟବାଦ।